ଆସନ୍ତାକାଲି ଭୁବନେଶ୍ୱରରେ ହେବ ଶୂନ୍ୟ ଛାୟା ଦିବସ। ପୂର୍ବାହ୍ନ 11ଟା 43 ମିନିଟ୍ରେ ଭୁବନେଶ୍ୱରରେ ଯେକୌଣସି ଲମ୍ବ ଆକାରର ବସ୍ତୁର ଛାଇ ଦୃଶ୍ୟମାନ ହେବ ନାହିଁ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏ ଶୂନ୍ୟ ଛାୟା ସମୟ ରହିବ। 25ରୁ 30 ବର୍ଷ ପୂର୍ବେ ଭାରତରେ ଜ୍ୟୋତିର୍ବିଜ୍ଞାନୀମାନେ ବିଧିବଦ୍ଧ ଭାବରେ ଶୂନ୍ୟ ଛାୟା ଦିବସ ଘୋଷଣା କରିଥିଲେ। ସେବେଠାରୁ ପ୍ରତିବର୍ଷ ମେ 21 ତାରିଖ 11ଟା 43ରେ ଭୁବନେଶ୍ୱରରେ ଏ ଶୂନ୍ୟ ଛାୟା ଦିବସ ପାଳନ କରାଯାଉଛି ବା ଏ ସମୟରେ ଏହା ପ୍ରତୀୟମାନ ହେଉଛି।
ଆସନ୍ତାକାଲି ଭୁବନେଶ୍ୱରରେ ଶୂନ୍ୟ ଛାୟା ଦିବସ ସୃଷ୍ଟି ହେବ। ତେବେ କେବଳ ଭୁବନେଶ୍ୱର ନୁହଁ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଦିନରେ ଏହି ଶୂନ୍ୟ ଛାୟା ଦିବସ ସୃଷ୍ଟି ହେବ। ତେବେ ଆମ ସହ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଆସନ୍ତୁ ତାଙ୍କଠୁ ଜାଣିବା ଏ ଶୂନ୍ୟ ଛାୟା ଦିବସ କ'ଣ, କ'ଣ ଏହାର ସ୍ୱତନ୍ତ୍ରତା ରହିଛି। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଶୂନ୍ୟ ଛାୟା ଦିବସ କାହିଁକି ଆସେ, କ'ଣ ଏହାର ପ୍ରଭାବ ରହିବ?
ଦେଖନ୍ତୁ, ଆମେ ସବୁଦିନ ଦେଖୁଛେ ସୂର୍ଯ୍ୟ ଉଦୟ ହେଉଛି, ଅସ୍ତ ହେଉଛି। ଆଉ ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରେ ଥାଏ, ଆମର ଛାଇ ଗୋଟେ ସୃଷ୍ଟି ହୋଇଥାଏ, ବଡ଼ ଲମ୍ବା ଛାଇ ହୋଇଥାଏ। ଯେତେବେଳେ ମୁଣ୍ଡ ଉପରକୁ ଚାଲି ଆସିଥାଏ, ସେତେବେଳେ ଛୋଟ ଛାଇଟେ ସୃଷ୍ଟି ହୋଇଥାଏ ଏବଂ ପଶ୍ଚିମ ଦିଗ ଗଲାବେଳେ ଲମ୍ବା ଛାଇ ପୁଣି ହୋଇଥାଏ। ତ ଏଇ ଯେଉଁ ଛାଇ ସୃଷ୍ଟି ହୋଇଥାଏ, ସେଇଟା ସବୁବେଳେ ସବୁଦିନ ଥାଏ ଯେତେବେଳେ ସୂର୍ଯ୍ୟ ଥାଏ ବୋଲି। ଆମେ ଜାଣିଛେ ଯେ ସୂର୍ଯ୍ୟ ପ୍ରକୃତରେ ମଧ୍ୟାହ୍ନ ବେଳକୁ ଆମ ମୁଣ୍ଡ ଉପରେ ଥାଏ, କିନ୍ତୁ ମଧ୍ୟାହ୍ନରେ ଠିକ୍ ମୁଣ୍ଡ ଉପରେ ନଥାଏ ବା 90 ଡିଗ୍ରୀ ନଥାଏ। ବର୍ଷକର 365 ଦିନରେ କେବଳ ଦୁଇଟି ଦିନ ସିଏ ମଧ୍ୟାହ୍ନ ବେଳକୁ ଠିକ୍ ମୁଣ୍ଡ ଉପରେ ଥାଏ। ତ ସେଇ ଯେତେବେଳେ ମଧ୍ୟାହ୍ନରେ ଠିକ୍ ମୁଣ୍ଡ ଉପରେ ଥିବ, ସେଇ ଦିନ ଆମେ ଯଦି ଯେକୌଣସି ଗୋଟେ ପଦାର୍ଥ ବା ବସ୍ତୁଟା ଲମ୍ବ ଆକାର ରଖିବା, ତା ଛାଇ ଆଉ ପଡ଼ିବନି, ତା ଛାଇଟା ତାରି ଭିତରେ ରହିଯିବ। ତ ସେଇଥିପାଇଁ ତାକୁ ଶୂନ୍ୟ ଛାୟା ଦିବସ ବା ଇଂରାଜୀରେ ଜିରୋ ସାଡୋ ଡେ ବୋଲି କୁହାଯାଏ। ଏଇଭଳିଆ ବର୍ଷ ପ୍ରତ୍ୟେକ ସ୍ଥାନରେ ବର୍ଷକୁ ଦୁଇଥର ହେବ।
ସେ ବର୍ଷକୁ ଦୁଇଥର ଯେଉଁ ଆସେ, କେଉଁ ମାସରେ କେଉଁ ଦିନରେ ଆସେ?
ଦେଖନ୍ତୁ, ଆମର ସୂର୍ଯ୍ୟର ଉତ୍ତରାୟଣ ରହିଛି, ଦକ୍ଷିଣାୟନ ରହିଛି। ଆମେ ଜାଣିଛେ ସୂର୍ଯ୍ୟ କେବଳ ବର୍ଷରେ 2 ଦିନ ବିଷୁବରେଖା ଅଞ୍ଚଳରେ ଯାଏ, ବାକି ସମୟରେ ଉତ୍ତର ଆଡ଼କୁ ଗତି କରେ ବା ଦକ୍ଷିଣ ଆଡ଼କୁ ଗତି କରେ। ସେଇଟା ହେଉଛି ଆମର କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଭିତରେ ରହିଥାଏ। ତ ସେଇ ଭିତର ଅଞ୍ଚଳରେ ହିଁ କେବଳ ଶୂନ୍ୟଛାୟା ଦିବସ ଦେଖାଯାଇପାରିବ ଏବଂ ଭାରତରେ ଆମର କନ୍ୟାକୁମାରୀଠୁ ଆରମ୍ଭ କରି ଓଡ଼ିଶାର ଉପର ଅଞ୍ଚଳ ପର୍ଯ୍ୟନ୍ତ ୟା ଭିତରେ ଦେଖାଯାଇପାରେ। ଏବଂ ସେଇଟା ପ୍ରଥମେ ଆମର ଏପ୍ରିଲ ମାସରୁ ଆରମ୍ଭ ହୋଇକି ଜୁନ୍ ମାସ 23 ତାରିଖ ପର୍ଯ୍ୟନ୍ତ ଶେଷ ଦେଖାଯିବ। ଆମର ଯେମିତିକି ଓଡ଼ିଶାରେ ଆମର ମାଲକାନଗିରି ଅଞ୍ଚଳରେ ଆପଣମାନଙ୍କର ପ୍ରାୟ ଏପ୍ରିଲ ମାସ ଶେଷ ବେଳକୁ ଦେଖାଯାଇଥିଲା। ଭୁବନେଶ୍ୱରରେ ସେଇଟା ମେ 21ରେ ଦେଖାଯିବ। ଆପଣଙ୍କର ବାରିପଦା, ରାଉରକେଲାରେ ଜୁନ୍ 2 ତାରିଖରେ ପଡ଼ିବ। ତେଣୁ ଯେତେ ଆମେ ଉପର ଉପରକୁ ଯିବା ବା ଉପର ଲାଟିଚ୍ୟୁଡ଼କୁ ଯିବା, ସେତେ ସେଟା ଦିନଟା ବଢ଼ି ବଢ଼ି ଯିବ। ତ ଏଇ ଯେଉଁ ଏକ୍ଜାକ୍ଟ ଗୋଟେ ଜାଗାର ସ୍ଥାନର କେବେ ହେବ, କେଉଁ ସମୟରେ ହେବ ଜାଣିବା ପାଇଁକା ଆପଣ ୱେବସାଇଟ୍ରେ ରହିଛି, ବିଭିନ୍ନ ପ୍ରକାର ଆପ୍ ରହିଛି।
ଓଡ଼ିଶାରେ କେଉଁ ଜିଲ୍ଲାରେ ପ୍ରଥମେ ଏ ଶୂନ୍ୟ ଛାୟା ଦିବସ ଦେଖାଯାଇଥିଲା, ତାପରେ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ଦିନ ଦେଖାଯିବ?
ଦେଖନ୍ତୁ, ଆମର ସବୁଠୁ ପ୍ରଥମେ ତଳେ ଯେଉଁ ମାଲକାନଗିରି ରହିଛି କ'ଣ ହେଇକି ସେଇ ଜାଗାରେ ପ୍ରଥମେ ଦେଖାଯାଇଥିଲା। ତାପରେ ଧୀରେ ଧୀରେ ଆସିକି 21 ତାରିଖରେ ଭୁବନେଶ୍ୱରରେ ଆଜି କାଲି ଦେଖାଯିବ, 22 ତାରିଖରେ କଟକରେ ଦେଖାଯିବ। ଯେତେ ଆଗକୁ ଆଗକୁ ବଢ଼ି ବଢ଼ି ଆମ ରାଉରକେଲାରେ ଜୁନ୍ 2 ତାରିଖ ଦିନ ଦେଖାଯିବ। ତେଣୁ ବିଭିନ୍ନ ସ୍ଥାନରେ ବିଭିନ୍ନ ତାରିଖରେ ଦେଖାଯିବ। ବୁର୍ଲାରେ ଯେମିତି 28 ମେରେ ଦେଖାଯିବ। ତେଣୁ ତାର ସମୟ ମଧ୍ୟ ଟିକେ କମ୍ ବେଶୀ ହେଇଯିବ। ସେଇ ସମୟରେ ଯଦି ଆପଣ କୌଣସି ଗୋଟେ ଛୋଟ ବସ୍ତୁ ବା ଗୋଲ ବସ୍ତୁ, ଗୋଟେ ବୋତଲଟେ, ଘରେ ଥିବା ଜିନିଷ ଗୋଟେ ବୋତଲଟେ ହଉ,
ନିହାତି ଭାବେ ସାର୍ ଦେଖିବେ ବର୍ତ୍ତମାନ ଆପଣ ନିଜ ଘରେ ରହିକି କେମିତି ଶୂନ୍ୟ ଛାୟା ଦିବସ ସୃଷ୍ଟି ହେଉଛି ତାକୁ ଦେଖିପାରିବେ। ନିହାତି।
ଯେକୌଣସି ଗୋଟେ ବୋତଲଟେ ହଉ ବା ଗ୍ଲାସଟେ ହଉ ବା ଯେକୌଣସି ଗୋଟେ ଜିନିଷ, କାଗଜ ଡବାଟେ ହଉ, ସିଧା ଲମ୍ବ ଭାବରେ ଆମେ ରଖିଦେବା ଏବଂ ରଖାହେଇଛି। ଆଉ ଛାଇଟା ତାର ଆମେ ଗାର ପକେଇ ପକେଇ ଦେଖିବା। ଯେମିତି ଦେଖନ୍ତୁ, 8:30 ବେଳକୁ ଛାଇଟା ଏଇଠି ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ 9:30 ବେଳକୁ ପଡ଼ିଗଲା। ଧୀରେ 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 ଯେତେବେଳେ 11ଟା କମି କମି ଯିବ, ଆସନ୍ତାକାଲି 11:43 ବେଳକୁ ଠିକ୍ ଭୁବନେଶ୍ୱରରେ ଦେଖିବେ ଟୋଟାଲ ଆଉ ଛାଇ ଦେଖାଯିବ ନାହିଁ, ସମ୍ପୂର୍ଣ୍ଣ ରୂପେ ଛାଇ ଉଭେଇଯିବ, ଯାହାକୁ ଆମେ ଶୂନ୍ୟ ଛାଇ କରାଯାଉଛେ। ସେମିତି ଆମେ ଯଦି ଗୋଟେ ବଡ଼ ପାଇପ୍ଟେ ରଖିଦେବା ଗୋଟେ ଗ୍ଲାସ୍ ଉପରେ, ପାଇପ୍ ଆମେ ପୁରା ସୂର୍ଯ୍ୟର ଗୋଲଟେ ଦେଖିପାରିବା, ଗୋଲ ପ୍ରତିବିମ୍ବ। ମୁଁ ଏଇଠି ଦେଖିବାକୁ ଆପଣଙ୍କୁ ଚାହେଁ, ଏଇପଟେ ଆମେ ଆରେଞ୍ଜମେଣ୍ଟ କରିଛୁ। ଯଦି ସିଧାସଳଖ ଯେତେବେଳେ ସୂର୍ଯ୍ୟଟା ପୁରା ମୁଣ୍ଡ ଉପରକୁ ରହିଯିବ, ପୁରା ତାର ଗୋଟେ ଗୋଲ ଅଞ୍ଚଳ ଆମେ ତଳେ ଦେଖିବା।
ଏଇ ତଳେ ଗୋଟେ ଗୋଲ ଅଞ୍ଚଳ ଦେଖାଯିବ।
ଦେଖାଯିବ। ସେତେବେଳେ ଆଉ ସେପଟେ ଯେଉଁ ଛାଇ ଦେଖାଯାଉଛି ନ ଦେଖା, କେବଳ ସୂର୍ଯ୍ୟ ଗୋଲ ଦେଖାଯିବ ପୁରା। କାହିଁକି ସୂର୍ଯ୍ୟ ସବୁଦିନ ଠିକ୍ ପୂର୍ବରେ ଉଦୟ ହେଉନି? ଆମର ସମସ୍ତଙ୍କ ଧାରଣା ଯେ ପୂର୍ବରେ ସୂର୍ଯ୍ୟ ଉଦୟ, କିନ୍ତୁ ଆପଣ ଦେଖିବେ ସବୁଦିନ ପୂର୍ବର ଗୋଟେ ଜାଗାରେ ସ୍ଥାନରେ ଉଦୟ ହେଉନି, ସେ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଉତ୍ତର ଆଡ଼କୁ ଯାଉଛି, ନହେଲେ ଦକ୍ଷିଣ ଆଡ଼କୁ ଯାଉଛି। ତ ସେସବୁ ବିଷୟରେ, ସୂର୍ଯ୍ୟର ଗତି ବିଷୟରେ ପିଲାମାନେ ଜାଣିପାରିବା ପାଇଁକା, ସେମାନଙ୍କୁ ଧାରଣା ଦେବା ପାଇଁକା ଏଇଭଳିଆ ଗୋଟେ ଜିରୋ ସାଡୋ ଡେର ପାଳନ କରାଯାଉଛି।
ସାର୍, କାଲି ତ ଜିରୋ ସ୍ୟାଡୋ ଡେ ଭୁବନେଶ୍ୱରରେ ଅଛି, ତାପରେ କେଉଁ କେଉଁ ଜିଲ୍ଲାରେ ଅଛି ଟିକେ ଦର୍ଶକମାନଙ୍କୁ କହିବେ, ସେମାନେ ଦେଖିବେ।
ଦେଖନ୍ତୁ, ଭୁବନେଶ୍ୱରରେ କାଲି ଅଛି, କଟକରେ ଅଛି ଆପଣଙ୍କର ଆସନ୍ତା 22 ତାରିଖ ଦିନ, ସମ୍ବଲପୁର ଆଉ ବୁର୍ଲାରେ 28 ତାରିଖ ରହିଛି, ରାଉରକେଲାରେ 2 ତାରିଖ ରହିଛି। ତ ବାକି ତା ଭିତରେ ଯେଉଁ ଅଞ୍ଚଳ ରହୁଛି ସେ ଦିନେ ଦିନେ ଛଡ଼ାରେ ହେବ। ତ ଏକ୍ଜାକ୍ଟ ଡେଟ୍, ଏକ୍ଜାକ୍ଟ ସମୟ ଜାଣିବା ପାଇଁକା ସେମାନେ ଇଣ୍ଟରନେଟ୍ ବ୍ୟବହାର କରିପାରନ୍ତି। ଇଣ୍ଟରନେଟ୍ରେ ବହୁ ଜାଗାରେ ଆଭେଲେବୁଲ୍ ଅଛି, ନହେଲେ ମୋବାଇଲ ଆପ୍ ରହିଛି, ଯାହା ମାଧ୍ୟମରେ ZSD ଦେଇଦେଲେ ଆସିଯିବ। ଜିରୋ ସ୍ୟାଡୋ ଡେ ZSD ଦେଲେ ଆପଣ ପାଇବେ। ସେଇଥିରେ ସ୍ଥାନର ଜାଗା ନାଁଟା ଦେଲେ ସେ ସମୟ ଆଉ ତାରିଖ କହିଦେବ।
ପ୍ଲାନେଟୋରିୟମର ସାଇଟ୍କୁ ଯାଇ ମଧ୍ୟ ଜାଣିପାରିବେ ବିଶେଷ ତଥ୍ୟ କ'ଣ ରହିଛି। ତ ନିହାତି ଭାବେ ପ୍ରତିବର୍ଷ ଏଇ ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ ଆସେ, ଏଇଥିରେ ଛାଇ ଉଭେଇଯାଏ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ, କନକ ନ୍ୟୁଜ୍।